କରୋନା ଭାଇରସର ଉପଦ୍ରବରେ ବର୍ତ୍ତମାନ ଆପଣ ଯେମିତି ଜାଣିଛନ୍ତି, ସବୁକିଛି ବନ୍ଦ ହୋଇସାରିଛି। ବର୍ତ୍ତମାନ ଭାରତରେ ଆପଣ ସାରା ୱାର୍ଲଡ଼ରେ 18,931 ଜଣ ଲୋକ ମୃତ୍ୟୁବରଣ କରିସାରିଲେଣି। ଯେବେକି ଯଦି ଭାରତକୁ ଆମେ ବର୍ତ୍ତମାନ ଦେଖିବା, ଇଣ୍ଡିଆ ସର୍ଚ୍ଚ କରି ଦେଖିବା, ଆପଣ ଦେଖିପାରିବେ ଇଣ୍ଡିଆରେ ବର୍ତ୍ତମାନ 562 ଜଣ ଆକ୍ରାନ୍ତ ହୋଇସାରିଲେଣି, ଯାହାର ହୁଏତ 2 ଦିନ ତଳେ 300 ପାଖାପାଖି ଯାହାର ଫିଗର ଥିଲା। ବର୍ତ୍ତମାନ ଆମେ ଦେଖିବା ଇ କମର୍ସ ସଂସ୍ଥା ଯଥା ଫ୍ଲିପକାର୍ଟ, ଆମାଜନ୍, ଏମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିଛି। ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି ଯେମିତି ଫ୍ଲିପକାର୍ଟ ମଧ୍ୟ ବନ୍ଦ ହୋଇଯାଇଛି, ତାଙ୍କର ସେଲ୍ସ ବନ୍ଦ କରିଦେଇଛନ୍ତି। ଏବେ ଆମାଜନ୍ ମଧ୍ୟ ଆମେ ଚେକ୍ କରି ଦେଖିପାରିବା। ଦେଖନ୍ତୁ, ଆମାଜନ୍ ବି ଲେଖିଛନ୍ତି କି ସେମାନେ ମଧ୍ୟ ବନ୍ଦ କରୁଛନ୍ତି ସେମାନଙ୍କର ସେବା, ଅତ୍ୟାବଶ୍ୟକ ସେବା ଛଡ଼ା ସେମାନେ ଆଉ ବାକି ସବୁ ବନ୍ଦ କରିଦେଉଛନ୍ତି। ସେହିପରି ଆପଣ ମିନ୍ତ୍ରା ମଧ୍ୟ ଦେଖିପାରିବେ। ଏହା ମଧ୍ୟ ଲେଖା ହେଇଛି କି PM ମୋଦିଙ୍କର ଆନାଉନ୍ସମେଣ୍ଟ ହିସାବରେ ସେମାନେ ବର୍ତ୍ତମାନ କୌଣସି ବି ନୂଆ ଅର୍ଡ଼ର ନେଉନାହାନ୍ତି ଏବଂ "will inform you when we are off again", ଯାହାମାନେ କି ସେମାନେ ପୁଣି ଆପଣଙ୍କୁ ଜଣାଇବେ ସେମାନେ କେବେ ଆଗକୁ ପୁଣି ଅର୍ଡ଼ର ଆକ୍ସେପ୍ଟ କରିବେ। ବର୍ତ୍ତମାନ ପାଇଁ ଆପଣ ଇଭିନ୍ ଅନଲାଇନ୍ ବି ଅର୍ଡ଼ର କରିପାରିବେ ନାହିଁ।